ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାନେ ବିନା ପଇସାନେ ଯେନ୍ ଖାଇବାରଟା ଦିଆ ହେଉଛି, ସେଟା କେନ୍ତା ପ୍ରକାରର ଦିଆ ହଉଛି, ସେଟାକେ ଯାଞ୍ଚ କଲେ ଜିଲ୍ଲାପାଳ। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଚନ୍ଦ୍ରିକା ସେବା ଟ୍ରଷ୍ଟ ଆଡୁ ରୋଗୀମାନଙ୍କ ଲାଗିଲେସରମାନଙ୍କୁ ଦିଆଯାଇଥିବା ରନ୍ଧା ଖାଇବାର ତାର ମାନ ଯାଞ୍ଚ କରବାର ସାଙ୍ଗେ ନିଜର ହାତେ ଖାଇବାର ବାଣ୍ଟି କରି ଦେଇଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟ। ସବୁ ରବିବାର ଦିନ ଇ ଟ୍ରଷ୍ଟ ଆଡୁ ରୋଗୀର ଲାଗେ ଲେସରମାନଙ୍କୁ ବିନା ପଇସା ନେ ରନ୍ଧା ଖାଇବାର ଯୋଗେଇ ଦିଆଯାଉଛି। ଆଜି ଇ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସାଙ୍ଗେ ସୋନପୁର ନର୍ସିଂ କଲେଜର ଅଧ୍ୟକ୍ଷ ସାହୁ ସମସ୍ତେ ଯୋଗଦାନ ଦେଇକରି ନିଜେ ଇ ଖାଦ୍ୟକେ ବାଣ୍ଟିବାର ସାଙ୍ଗେ ନିଜେ ଖାଦ୍ୟକେ ଖାଇଥିଲେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।